ପୁରୀ କଣାସରେ ବେଆଇନ ଗଞ୍ଜେଇ ଚାଷ। କଣାସ ଗଡ଼ବଡ଼ପୁଟ ଅଞ୍ଚଳରେ ଯେଉଁ ବିଲରେ ପନିପରିବା ଚାଷ ହୋଇଥାଏ, ସେଠାରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ନିଦରେ ଶୋଇଛି ଅବକାରୀ ବିଭାଗ। ଗହୀର ମଝିରେ, ବିଲ ମଝିରେ ଏ ଚାଷ ହୋଇଛି ଗଞ୍ଜେଇ ଚାଷ। କିଭଳି ଭାବେ ଏତେ ପରିମାଣର ଗଞ୍ଜେଇ ଚାଷ ହୋଇଛି, ଏଭଳି ଏପର୍ଯ୍ୟନ୍ତ କିଭଳି ବନ ବିଭାଗ ନଜର ପଡ଼ିନି ଏ ବିଲ ଉପରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ବିଲ ମଝିରେ ଗଞ୍ଜେଇ ଚାଷ ହେଇଛି ଏବଂ କେମିତି ବନ ବିଭାଗର ନଜର ପଡ଼ିନି এই ବିଲ ଉପରେ, ଆକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କେମିତି ଯେଉଁଠି ବିଲରେ ପନିପରିବା ଚାଷ ହୋଇଥାଏ, ସେଠି ଗଞ୍ଜେଇ ଚାଷ କରାଯାଉଛି ଏବଂ ଖୁଲମ ଖୁଲା ଗଞ୍ଜେଇ ଚାଷ ହେଉଛି ବିଲରେ, କିନ୍ତୁ ଏଠି ବନ ବିଭାଗ କାହିଁକି ନୀରବଦ୍ରଷ୍ଟା ସାଜିଛି? ପ୍ରକୃତରେ ବନ ବିଭାଗ ଜାଣିଛି ନା ଏ ଖବର ବନ ବିଭାଗ ପାଖରେ ପହଞ୍ଚିନି, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଅରୁଣ, ବନ ବିଭାଗ ପ୍ରକୃତରେ ଏ ଖବର ବାବଦରେ ଜାଣିଛି ନା ଜାଣିଶୁଣି ଚୁପ୍ ବସିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ କହିବା ଏ ଘଟଣା ଅବକାରୀ ବିଭାଗ ପାଖରେ ଖବର ନାହିଁ ବୋଲି ଯେ ଆମେ ଅନୁମାନ କରୁଛୁ, କାରଣ ଗତ 3 ବର୍ଷ ପୂର୍ବରୁ ସମାନ ସେଇ ସ୍ଥାନରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଗଛକୁ ହାଣି ନଷ୍ଟ କରିଥିଲା ପୁରୀ ଅବକାରୀ ବିଭାଗ। କିନ୍ତୁ ଯୋଉ ସ୍ଥାନରୁ ଏ ଘଟଣା ଘଟିଥିଲା, ଦୀର୍ଘ 3 ବର୍ଷ ପୂର୍ବର ଘଟଣା, ସମାନ ସେଇ ସ୍ଥାନରୁ ମାତ୍ର କେଇ କିଲୋମିଟର ଦୂରରେ ପୁଣି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କୋଉଠି ନା କୋଉଠି ଆମେ କହିପାରିବା ଅବକାରୀ ବିଭାଗର ଗୋଟେ ଦୁର୍ବଳତା କଥା କହିପାରିବା, କିମ୍ବା ଏ ଘଟଣାକୁ ସଠିକ ଭାବରେ ଅନୁଧ୍ୟାନ କରୁନାହିଁ ବୋଲି ଅବକାରୀ ବିଭାଗ ଆମେ ଅନୁମାନ କରିପାରିବା। କିନ୍ତୁ ୟାକୁ ନେଇ ଗୋଟେ ଯୁବପିଢିଙ୍କ ଭିତରେ ଆମେ କହିପାରିବା, ଯୋଉ କଣାସର ବିଗତ ଦିନର ଘଟଣା ସବୁ ଯେତେବେଳେ ସାମ୍ନାକୁ ଆସୁଛି, ତାହେଲେ ଏଇ ଅବକାରୀ ଏବଂ ନିଶା କାରବାରକୁ ନେଇକି ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପୁନର୍ବାର ଦେଖିବାକୁ ମିଳିବ ଏତେ ବଡ ବଡ ଗଞ୍ଜେଇ, ଯାହା ଏଇ ଏତେ ବଡ ଗଞ୍ଜେଇ ହବା ପାଇଁ ଅତି କମରେ 1 ବର୍ଷରୁ ଅଧିକ ସମୟ ଲାଗିବ ଏବଂ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ ଯେତେବେଳେ ବେଆଇନ ଭାବରେ ଚାଷ କରାଯାଉଛି, କାହିଁକି ନୀରବଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ, ସୂଚନା କାହିଁକି ନାହିଁ? ଏଇ ଘଟଣାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ତାହେଲେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଅବକାରୀ ବିଭାଗ। ଏଇ ଘଟଣା ଗାଁ ଗହଳିର ଚୋରା ମଦର କାରବାର କଥା ହଉ, ନିଶା କାରବାର କଥା ହଉ, ଏବେ ବର୍ତ୍ତମାନ ସାମ୍ନାକୁ
ଅରୁଣ, ଯେତେବେଳେ ବିଲ ମଝିରେ ଖୁଲମ ଖୋଲା ଗଞ୍ଜେଇ ଚାଷ କରାଯାଉଛି, ଅବକାରୀ ବିଭାଗ କେମିତି ଅବକାରୀ ବିଭାଗ ପାଖରେ ଖବର ପହଞ୍ଚି ପାରୁନାହିଁ? ଇଏ ତ ଚକିତ କରୁଛି ସମସ୍ତଙ୍କୁ ଏ କଥା ଯେ ଖୁଲମ ଖୋଲା ଗଞ୍ଜେଇ ଚାଷ ହେଉଛି, କିନ୍ତୁ ଅବକାରୀ ବିଭାଗ ଜାଣିପାରୁନାହିଁ ଏ ଖବର।
ଦେଖନ୍ତୁ, ପୁରୀ ଭଳି ଏକ ସ୍ଥାନ, ତାରି ଭିତରେ ମାତ୍ର ରାଜରାସ୍ତା ଠାରୁ କେଇ କିଲୋମିଟର ଦୂର, ଭୁବନେଶ୍ୱର ଠାରୁ 30 କିଲୋମିଟର ଦୂର ଏବଂ ପୁରୀ ଠାରୁ ମାତ୍ର 50 କିଲୋମିଟର ଭିତରେ ବ୍ୟବଧାନ ଭିତରର ମଝି ମଝିଆ କଣାସ ଅଞ୍ଚଳର ଗଡ଼ ବଡ଼ପୁଟ ଅଞ୍ଚଳରେ ଏ ଯୋଉ ଗହୀର ମଝିରେ ଗଞ୍ଜେଇ ଚାଷ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏତେ ପରିମାଣର ଗଞ୍ଜେଇ ଚାଷ ଯୋଉ କରାଯାଉଛି, ଗଞ୍ଜେଇ କୁଆଡେ ଯାଉଛି? ଗଞ୍ଜେଇ ପତ୍ରର ଯୋଉ ଭାଙ୍ଗ କୁହାଯାଉଛି, ସେଥିରେ ବି ତିଆରି କରାଯାଉଛି, ୟାକୁ ନଉଛି କି? ଏ କଳାବଜାରୀର ମାଷ୍ଟର ମାଇଣ୍ଡ କିଏ? କାହା ପ୍ରୋତ୍ସାହନରେ ଏସବୁ ଚାଷ କରାଯାଉଛି? ଏ ଗୋଟେ ବଡ ଧରଣର ର୍ୟାକେଟ ରହିଥିବାର ଯାହା ଅନୁମାନ କରାଯାଉଛି। ଆକୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ ଏବଂ ସଠିକ ଭାବରେ ତଦନ୍ତ ପ୍ରକ୍ରିୟା କରି ଏ ମାଷ୍ଟର ମାଇଣ୍ଡକୁ ଧରାଯାଏ, ତେବେ ଏଇଭଳି ଘଟଣା ଅନେକ ସ୍ଥାନରେ ରହିବାର ଯାହା ଅନୁମାନ କରାଯାଉଛି। ଆର ମାଷ୍ଟର ମାଇଣ୍ଡକୁ ଧରିଲେ ସବୁ କିଛି ସତ୍ୟତା ଜଣାପଡିବ। କେବଳ ବିଶ୍ୱାସ ରହୁଛି, ଯଦି ପ୍ରଶାସନ ପୂର୍ବରୁ ସଚେତନତା ନ ହବ, ଏ ଘଟଣାକୁ ନେଇକି ଗୋଟେ ସଠିକ ଭାବରେ ନିୟନ୍ତ୍ରିତ ନ କରିବ, ତଦନ୍ତ ନ କରିବ, ତାହେଲେ ଯୋଉ ଗାଁ ଗହଳିର ଯୁବପିଢି ମାନେ ଯୋଉ ପଥଭ୍ରଷ୍ଟ ହେଉଛନ୍ତି, ଅପରାଧିକ ଘଟଣା ଘଟଉଛନ୍ତି, କୋଉଠି ନା କୋଉଠି ଯଦି ପୁରା ମୂଳର କେନ୍ଦ୍ରବିନ୍ଦୁ କହିବା, ତାହେଲେ ଏଇ ହିଁ ଆରମ୍ଭ ହଉଛି।
ବିଲକୁଲ, ଏ ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ପ୍ରଶାସନ ବା ଅବକାରୀ ବିଭାଗ କିଭଳି ଭାବରେ ଏ କଥାକୁ ନେଇକି ହସ୍ତକ୍ଷେପ କରୁଛି, କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାରି ଦେଖିବାର କଥା। ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।